ବାଲେଶ୍ୱର ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଶହ ଶହ ଲୋକଙ୍କ ଜୀବନ ନେଇଯାଇଛି। ଏହା ସହିତ 1000ରୁ ଅଧିକ ଲୋକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାର ମୃତକଙ୍କ ପାଇଁ କେନ୍ଦ୍ର ସରକାର, ରେଳ ମନ୍ତ୍ରଣାଳୟ, ପଶ୍ଚିମବଙ୍ଗ, ତାମିଲନାଡୁ ଓ ଓଡ଼ିଶା ସରକାର ସହାୟତା ରାଶି ଘୋଷଣା କରିସାରିଛନ୍ତି। ଏହା ମଧ୍ୟରେ ଟ୍ରେନ୍ ଦୁର୍ଘଟଣାର ପ୍ରାଥମିକ ରିପୋର୍ଟ ଆସିଥିବା ବେଳେ ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେବେ ଏଭଳି ଏକ ଭୟଙ୍କର ଦୁର୍ଘଟଣାକୁ ନେଇ ସାରା ବିଶ୍ୱର କୋଣ କୋଣରେ ଶୋକର ଲହରୀ ଖେଳିଯାଇଛି। ବିଭିନ୍ନ ରାଜ୍ୟ ପୀଡ଼ିତମାନଙ୍କ ପାଇଁ ସମବେଦନା ଜ୍ଞାପନ କରିଛନ୍ତି। ଏହା ମଧ୍ୟରେ ଏକ ଦୁର୍ଘଟଣାର କାରଣ ଓ ରେଲୱେର ସୁରକ୍ଷା କବଚକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହିତ ଏହି ଦୁର୍ଘଟଣାର କାରଣକୁ ନେଇ ଲୋକଙ୍କ ମଧ୍ୟରେ ନାନା ପ୍ରକାର ଚର୍ଚ୍ଚା ହେଉଛି। ଦୁର୍ଘଟଣା ପରଠାରୁ ବାହାନଗା ଷ୍ଟେସନର ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଫେରାର ହୋଇଯାଇଥିବାରୁ ତାଙ୍କ ବିରୋଧରେ ଜିଆରପି ଥାନାରେ ମାମଲା ଦାୟର ହୋଇଛି। ତେବେ ଯେଉଁ ବ୍ୟକ୍ତିଙ୍କ ପାଇଁ 300ରୁ ଅଧିକ ଲୋକଙ୍କ ଜୀବନ ଚାଲିଗଲା, ସେହି ବ୍ୟକ୍ତି ଜଣଙ୍କ ଏବେ ଚିହ୍ନଟ ହୋଇସାରିଛନ୍ତି। ଜଣଙ୍କର ଭୁଲ ପାଇଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଏହି ଦୁର୍ଘଟଣା ପାଇଁ ଯିଏ ଦାୟୀ, ସେ ଚିହ୍ନଟ ହୋଇସାରିଛନ୍ତି। ଖୁବ୍ ଶୀଘ୍ର ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଦୁର୍ଘଟଣାର ତଦନ୍ତ ସରିଥିବା ବେଳେ ରେଳ ସୁରକ୍ଷା ଆୟୋଗ ଖୁବ୍ ଶୀଘ୍ର ତାଙ୍କ ରିପୋର୍ଟ ଦାଖଲ କରିବେ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ତେଣୁ ସେହି ସମୟରେ ଇଣ୍ଟରଲକିଂ ସିଷ୍ଟମରେ ଥିବା ବ୍ୟକ୍ତି ଜଣକ ଏହି କାଣ୍ଡ ପାଇଁ ଦାୟୀ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି।